ଆରେ ହେଇ, କ'ଣ ତ 4 ଦିନ ହେଲା ତୋର ତ କ'ଣ ଦେଖା ନଥିଲା, କୁଆଡ଼େ ଯାଇଥିଲୁ କି? ହଁ, ମୁଁ ଟିକେ ବାହାରକୁ ପଳେଇଥିଲି। ଆଉ ବାହାରକୁ? ବାହାରକୁ ମାନେ କ'ଣ ଲଣ୍ଡନ? ନା ବେ, କୋଲକାତା, ୱେଷ୍ଟ ବେଙ୍ଗଲ। ଓହୋ, ତୁ ଏଇ ଭିତରେ କଲିକତା ଯାଇକି ଆଇଲୁ? ଆଉ କ'ଣ କ'ଣ ସବୁ ଫଟୋ ଉଠେଇଛୁ, ଭିଡ଼ିଓ କରିଛୁ, ଟିକେ ଦେଖେଇଲୁ। ଆଉ ମୁଁ ଶୁଣିଛି ସେଠି ପ୍ରବଳ ଲୋକ ଆଉ ଭଲ ଭଲ ଜାଗା ସେଠି ଅଛି। ହଁ, ସବୁ ଉଠେଇଛି ନା, ତତେ ଦେଖେଇବି ନା ଆଉ କାହାକୁ ଦେଖେଇବି? ଆରେ ଫାଷ୍ଟ ଦେଖିବୁ ଭିକ୍ଟୋରିଆ ମେମୋରିଆଲ ପ୍ୟାଲେସ୍। ଆରେ ଭିକ୍ଟୋରିଆ, ମୁଁ ଶୁଣିଛି ଭାରି ସୁନ୍ଦର ସେ ଜାଗା, ଟିକେ ଦେଖେଇଲୁ। ଆଉ ବହୁତ ସୁନ୍ଦର। ମେଟ୍ରୋ ଷ୍ଟେସନଠୁ ଅଳ୍ପ କିଛି ଦୂରରେ ଭିକ୍ଟୋରିଆ ମେମୋରିଆଲ ପ୍ୟାଲେସ୍। ଏଠି ଦେଖେ, ଏଇଟା ହେଲା ଆମର ଟିକେଟ୍ କାଉଣ୍ଟର। ପର ହେଡ଼୍ 30 ଟଙ୍କା ଚାର୍ଜ, ଏଣ୍ଟ୍ରି ଫିସ୍ ହେଲା। ଦେଖ ଭିକ୍ଟୋରିଆ ମଲ୍ କେଡ଼େ ସୁନ୍ଦର। ଇଏ ଦେଖ, ରାଣୀ ଭିକ୍ଟୋରିଆ ବସିଛନ୍ତି। ରେ ହେ, ସତରେ ରେ, ଇଏ କେଡ଼େ ସୁନ୍ଦର କିରେ। ଆରେ ଇଏ କ'ଣ ସବୁ ମାର୍ବଲରେ ନା କ'ଣ? ହଁ, ସବୁ ମାର୍ବଲରେ ହେଇଛି, ବହୁତ ସୁନ୍ଦର। ଦେଖ ଟିକେ ଭିତର ଦୃଶ୍ୟ ଟିକେ ଦେଖ। ଆରେ ଇଏ କ'ଣ ଆମ ସୁଭାଷ ଚନ୍ଦ୍ର ବୋଷ ନା କ'ଣ? କ'ଣ ତୁ ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ରଖିନୁ? ଆରେ ରଖିଛି ଯେ, କିନ୍ତୁ ଏଠି ଦେଖିବାକୁ ପାଇଲି ତ ଏଠି, ସେଇଥିପାଇଁ ପଚାରିଦେଲି ତତେ। ଆଉ ଏସବୁ ଲେଖା କ'ଣ? ଏସବୁ ସୁଭାଷ ଚନ୍ଦ୍ର ବୋଷଙ୍କ ଫ୍ରିଡ଼ମ୍, ଇଣ୍ଡିପେଣ୍ଡେଣ୍ଟ ଫ୍ରିଡ଼ମ୍ ମୁଭମେଣ୍ଟର ସବୁ ଆମର ସବୁ ଦସ୍ତାବିଜ, କାଗଜପତ୍ର ସବୁ ରହିଛି। ବହୁତ ବଡ଼ ରୁମ୍ ଦେଖେ, ଖାଲି ମାର୍ବଲରେ ତିଆରି ହେଇଛି। ଆଉ ଗୋଟେ କଥା, ଆରେ ଟିକେ ଇତିହାସ ବିଷୟରେ ଟିକେ କହୁନୁ। ଇତିହାସ ବିଷୟରେ? ହଉ ଶୁଣ। ୱେଷ୍ଟ ବେଙ୍ଗଲର ଛାତିରେ 64 ଏକର ଜାଗା ଅବଧି କରି ଏହି ଭିକ୍ଟୋରିଆ ମେମୋରିଆଲ ପ୍ୟାଲେସ୍ ଛିଡ଼ା ହୋଇଛି। କୁଇନ୍ ଭିକ୍ଟୋରିଆଙ୍କ ଡେଥ୍ ପରେ ଜାନୁଆରୀ 1901ରେ ଲର୍ଡ଼ କର୍ଜନ ରାଣୀଙ୍କ ସ୍ମାରକ ବନାଇବାକୁ ସଜେସନ୍ କରିଥିଲେ। ଟୋଟାଲ ତିଆରି କଷ୍ଟ ଥିଲା 1 crore 5 lakh rupees। ଏହା ରାଜଧାନୀର ମଝିରେ ତିଆରି ହେବାର ଯୋଜନା ଥିଲା। 4 ଜାନୁଆରୀ 1906 ମସିହାରେ the New Prince of Wales ଏହାର ଶିଳାନ୍ୟାସ କରିଥିଲେ। ଏହାକୁ ତିଆରି କରିଥିବା କମ୍ପାନୀ ହେଲା Messrs and Martin and Co। ଏହାକୁ କନଷ୍ଟ୍ରକ୍ସନ୍ କାମ କରିଥିଲେ। ଏହି କନଷ୍ଟ୍ରକ୍ସନ୍ କାମ 1912 ମସିହା ପୂର୍ବରୁ ସରିଯାଇଥିଲା। କିନ୍ତୁ କିଙ୍ଗ ଜର୍ଜ ପଞ୍ଚମ କଲିକତାରୁ ନ୍ୟୁ ଦିଲ୍ଲୀକୁ ଆମର ରାଜଧାନୀର ଟ୍ରାନ୍ସଫର୍ କରିବାର ଘୋଷଣା କରିଥିଲେ। ଯେଉଁ ଭିକ୍ଟୋରିଆଙ୍କର ସ୍ମାରକ ରାଜଧାନୀରେ ରହିବା କଥା, ତା ୱେଷ୍ଟ ବେଙ୍ଗଲର ଏକ ଛୋଟ ଏରିଆରେ ରହିଗଲା। ଛାଡ଼ ସେସବୁ। 1921 ମସିହାରେ ଏହି ଭିକ୍ଟୋରିଆ ମେମୋରିଆଲ ପ୍ୟାଲେସକୁ ପବ୍ଲିକ କରାଗଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ହେଲା ଲୋକଙ୍କର ଭିଡ଼ ଛୁଟି ଆସୁଛି। ତୁ ଯଦି ହିସାବ କରିବୁ, ଏହା ଯାହାହେଲେ ବି 101 ବର୍ଷ ହେଇଗଲାଣି ଏହି ପ୍ୟାଲେସକୁ। ଆରେ ସତରେ ନା କ'ଣ ଏତେ ବର୍ଷ? ହଁ, ସତରେ। ଆଉ ଆର ଆର୍କିଟେକ୍ଟ ବିଷୟରେ କହିଲେ, ଆମର ଏଇଟା ତ ଯେମିତି ଆମର ସବୁ ମନ୍ଦିର ଦେଖିବୁ କଳିଙ୍ଗ ଆର୍କିଟେକ୍ଟ, ଇଏ ସେମିତିଆ ବ୍ରିଟିଶ ଆର୍କିଟେକ୍ଟ। ଆଉ ଆକୁ ଆର୍କିଟେକ୍ଟ କରିଥିବା ବ୍ୟକ୍ତିଙ୍କ ନାଁ ହେଲା ୱିଲିୟମ ଏମରନ୍ ଆଣ୍ଡ ଭିନସେଣ୍ଟ ଏଚ୍। ଏହି ବିଲ୍ଡିଂ 338 ବାଇ 228 ଫିଟ୍ ଏବଂ 184 ଫୁଟ ଉଚ୍ଚତା, ଯାହାକି ପୁରା ମାର୍ବଲରେ ନିର୍ମିତ ହୋଇଛି। ଆରେ ମୁଁ ତ ସେତିକିବେଳେ ଲକ୍ଷ୍ୟ କରୁଛି ଏଠି ଭିକ୍ଟୋରିଆଙ୍କର ସେମିତି କିଛି ଜିନିଷ ନାହିଁ, ଏଠି ତ ବହୁତ କିଛି ସୁଭାଷ ଚନ୍ଦ୍ର ବୋଷଙ୍କର ଅଛି। ହଁ, ସତ କଥା, ମୁଁ ମଧ୍ୟ ଏହାକୁ ଲକ୍ଷ୍ୟ କରିଛି ଯେ ଏଠି ମନେ ରଖ 25ଟା ଗ୍ୟାଲେରୀ ଅଛି। ଏଥିରେ ମୋତେ ଲାଗୁଛି 90% ଜିନିଷ ସବୁତକ ଆମର ଫ୍ରିଡ଼ମ୍ ଫାଇଟର ମାନଙ୍କର। ଦେଖିବୁ ଆଗକୁ ଦେଖ, ଫ୍ରିଡ଼ମ୍ ଫାଇଟର ମାନଙ୍କର ସବୁ କେମିତି ଚିତ୍ର ରହିଛି, ତାଙ୍କର ଦସ୍ତାବିଜ ରହିଛି, କିପରି ସେମାନେ ଫ୍ରିଡ଼ମ୍ ପାଇଁ ଲଢ଼ିଥିଲେ ସେସବୁ ରହିଛି। ଦେଖ ଏସବୁ ଫଟୋ ସବୁ ଦେଖ। ଇଏ ହେଲା ଗୋଟେ ବହୁତ ଭଲ ଭ୍ୟୁ ହେଲା ଆମର ସେଇ ଯେଉଁ ଭିକ୍ଟୋରିଆ ହଲ୍ର ଉପର ଦୃଶ୍ୟ। ତଳକୁ ଦେଖ, ଲୋକମାନେ କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ଯା ହଉରେ, ତୋର କେଡ଼େ ବଡ଼ ଭାଗ୍ୟ। ଦେଖ, ମନ ଦେଇକି ଦେଖ, ଦେଖିବାକୁ ତ ଖାଲି କହୁଥିଲୁ, ଦେଖ।
ছোট ছোট দলে বিচ্ছিন্ন করে ব্যক্তিগত উদ্যোগে বিপ্লবের পথে এগিয়েছিল। বিংশ শতাব্দীর গোড়ার দিকে অরবিন্দ ঘোষের মতো নেতাদের উদ্যোগে বেশ কয়েকটি বিপ্লবী সংগঠন তৈরি হয়েছিল। অরবিন্দ ঘোষের প্রচেষ্টায় ভারত যুব অনুশীলন সংঘের কাজ শুরু হয় এবং বিনায়ক সাভারকর লন্ডন, প্যারিস এবং বার্লিনে ভারতীয় জাতীয়তাবাদীদের সমর্থন অর্জন করতে সফল হন।
ଦେଖ ସବୁ ଫ୍ରିଡ଼ମ୍ ଫାଇଟରଙ୍କର ବନ୍ଧୁକ। ଆରେ କ'ଣ ସତରେ? ଆଉ କ'ଣ ତୋତେ ମିଛରେ ନା କ'ଣ ଏଗୁଡ଼ା? ସବୁ ସତ, ସବୁ ଓରିଜିନାଲ ପୁଅ। ଦେଖ ଦେଖ ଭିକ୍ଟୋରିଆର ବାହାରର ଦୃଶ୍ୟ ଦେଖ, ଇଏ ହେଲା ବାହାର ବିଲ୍ଡିଂର ଦୃଶ୍ୟ। ଓହୋ କି ସୁନ୍ଦର, ବହୁତ ସୁନ୍ଦର ରେ। କେତେ ଟଙ୍କା ଖର୍ଚ୍ଚ ହେଇଛି ନା? ଆରେ ଇଏ ତ ଗୋଟିଏ ଦିନର, ତୁ ତ 4 ଦିନ ରହିକି ଆଇଲୁ, ଆଉ କ'ଣ ଟିକେ ଦେଖଉନୁ? ବଢ଼ିଆ ଲାଗୁଛି ବେ। ଆରେ ନାଇଁ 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 ନାଇଁ, ମୁଁ ଆଉ ତୋତେ ଦେଖେଇ ପାରିବିନି, ମୋତେ ଭୋକ ହେଲି, ଆଉ କାଲି ଦେଖିବୁ ହେଲା। ହଁ ହଉ, କାଲି ଦେଖେଇବୁ ଟି? ତାହେଲେ ଏଇ ଜାଗାରେ ଆସିକି 9ଟାରେ ପହଞ୍ଚିବୁ। ପହଞ୍ଚିବୁ ଟି? ହଁ ହଁ, ସିଓର ସିଓର, କାଲି ସିଓର। ନ ଆଇଲେ ମୁଁ ତମ ଘରଠି ଯାଇ ବସିବି,
No, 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 no.
ଦେଖିବୁନି।